ସାର ପାଇଁ ରାତି ଅନିଦ୍ରା। ରାଜ୍ୟରେ ପ୍ରତିଦିନ ସାର ସଙ୍କଟର ଦୃଶ୍ୟ ସାମ୍ନାକୁ ଆସୁଛି। ଆଧାର କାର୍ଡ ରଖି ଲମ୍ବା ଲାଇନ୍ ଲଗାଉଛନ୍ତି ଚାଷୀ। ସୁନ୍ଦରଗଡ଼ ବଣାଇ ଉପଖଣ୍ଡ ନରେନ୍ଦ୍ର ପଞ୍ଚାୟତରୁ ଆସିଛି ଏଭଳି ଦୃଶ୍ୟ। 200 ବସ୍ତା ସାର ଆସିଥିବା ବେଳେ ତାଠାରୁ ଅଧିକ ଲୋକ ଏଠାରେ ଅପେକ୍ଷା କରିଛନ୍ତି। କିଏ ବ୍ୟାଗ୍ ତ ପୁଣି କିଏ ଆଧାର କାର୍ଡ ରଖି ଲମ୍ବା ଲାଇନ୍ ଲଗାଇଛନ୍ତି।
କେତେ ସାର ଆସିଛି? 200।
ସାର ପାଇଁ ରାତି ଅନିଦ୍ରା। କୋଉଠି ବ୍ୟାଗ୍ ଧାଡ଼ିରେ ରହିଛି ତ କେଉଁଠି ଆଧାର କାର୍ଡ। ଲୋକଙ୍କ ଲମ୍ବା ଧାଡ଼ି ଦେଖିବାକୁ ମିଳୁଛି ତ କେଉଁଠି ଅତ୍ୟଧିକ ସମୟ ଅପେକ୍ଷା କରିବାକୁ ପଡୁଥିବାରୁ ଧାଡ଼ିରେ ବ୍ୟାଗ୍ ଏବଂ ଆଧାର କାର୍ଡ ରଖି ଅପେକ୍ଷା କରି ରହୁଛନ୍ତି ଲୋକ। କୋଇଡ଼ା ସୁନ୍ଦରଗଡ଼ର ଏ ଦୃଶ୍ୟ ଆପଣମାନଙ୍କ ଟିଭି ପରଦାରେ ଆମେ ରଖିଛୁ। ସରୁନି ସାର ସମସ୍ୟା, ସୋସାଇଟି ସମ୍ମୁଖରେ ହୋହାଲ୍ଲା। ସୋସାଇଟିରେ ତାଲା ପକାଇ ଚାଲିଗଲେ ଅଧିକାରୀ। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ମାଣିକ୍ୟପୁର ସୋସାଇଟି ଆଗରେ ଚାଷୀଙ୍କର ଅହେତୁକ ଭିଡ଼। ତିନୋଟି ପଞ୍ଚାୟତର ପ୍ରାୟ 600ରୁ ଉର୍ଦ୍ଧ୍ୱ ଚାଷୀ ସକାଳୁ ଛିଡ଼ା ହୋଇଥିଲେ। ହେଲେ ଚାଷୀ ସଂଖ୍ୟା ତୁଳନାରେ ସୋସାଇଟିରେ ସାର ସଂଖ୍ୟା କମ୍ ଥିବାରୁ ତାଲା ପକାଇ ଅଧିକାରୀ ପଳାଇଲେ। ଶେଷରେ ଚାଷୀ ସୋସାଇଟି ଆଗରେ ଆଧାର କାର୍ଡ ରଖି ଅପେକ୍ଷା କରିଛନ୍ତି। ଆଉ କିଛି ଚାଷୀ ନିରାଶ ହୋଇ ଫେରିଛନ୍ତି।
ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଆପଣ କେତେବେଳୁ ଆସିଥିଲେ ଆଉ ଏବେ କଣ ବନ୍ଦ ହେବାର ସୋସାଇଟି କାରଣ କଣ?
5ଟାରୁ ଆସିଲୁଣି। 5ଟାରୁ 12ଟା ପାଖେଇଲାଣି। ଆସିଲା, ଗେଟ୍ଟା ଖୋଲିଲା, ଖୋଲି ଦେଇକିରି ପଳେଇଛି। ତେଣୁକରି ଏ ଯୋଉ ପିଡ଼ିଆ ହଉଛି, କାହା ପାଇଁ ଆଉଛି? ଚାଷୀକି ମିଳିପାରୁନି। କାହିଁକି ଚାଷୀକି ମିଳୁନି? ଆପଣ କହୁଛନ୍ତି ଯିଏ ଲୋନ୍ ନେଇଥିବ ସେମାନଙ୍କୁ ଦିଆହବ, ଆଉ ଯିଏ ମଣ୍ଡି କରିଛି ସେମାନଙ୍କୁ ଦିଆହବ। ମୋ ବୋପାର 5 ମାଣ ଅଛି, 5 ମାଣ ଧାନ ହବ, ମୁଁ ମଣ୍ଡିକି ଦେବି ନା ଖାଇବି? ପ୍ରଥମ ଭୁଲ ହେଲା ଏତିକି।
ଦେଖନ୍ତୁ, କେତେ କେତେ କଷ୍ଟ ଲାଗୁଛି। ଆପଣ ସାର ବସ୍ତାଏ ପାଇଁ ଦିନ ତମାମ ଅପେକ୍ଷା କରିଛନ୍ତି, ପୁଣି ନିରାଶ।
5ଟାରୁ 12ଟା ହେଲାଣି, 5ଟାରୁ 12ଟା ହେଲାଣି, ହେଲେ ସେ ଅଫିସର ଗଲା କୁଆଡେ?
ବାହାରେ ମିଳୁଛି ମଧ୍ୟ ସାର ଅଧିକ ଦରରେ ବୋଲି କୁହାଯାଏ।
ହଁ, ଆପଣ ବିକି ଦଉଛନ୍ତି, ଆପଣ ସେମାନେ ବିକୁଛନ୍ତି ଆମକୁ 1000।
ନିଶ୍ଚିତ ରୂପେ ଆଲୋଚନା କରିଥିଲେ ଯେ ଚାଷୀମାନଙ୍କ ମନରେ ଦୁଃଖ ଅଛି, କ୍ଷୋଭ ମଧ୍ୟ ଅଛି, କାରଣ ଏ ସମୟରେ ସାରର ଯଥେଷ୍ଟ ଆବଶ୍ୟକତା ରହିଥିବା ସମୟରେ ଲୋକମାନେ ପ୍ରତିଦିନ ଆସୁଛନ୍ତି, ସୋସାଇଟି ସମ୍ମୁଖରେ କୁହାଯାଉ ଡିଲର ସମ୍ମୁଖରେ ଛିଡା ହଉଛନ୍ତି ଏବଂ ନିରାଶ ହେଇକି ଫେରିଥିଲେ। ଗତ କିଛି ଦିନ ତଳେ ମଧ୍ୟ ଆପଣ ଦେଖିଥିବେ, ରୁଗୁମରେ ମଧ୍ୟ ସମାନ ସ୍ଥିତି ଉପୁଜିଥିଲା। ଅନ୍ୟ ଜଣେ ଚାଷୀ ଅଛନ୍ତି। ଆଜ୍ଞା, କଣ କହିବେ? ଏ ଯୋଉ ଆପଣ ସାର ପାଇଁ ଏତେ କଲବଲ ହଉଛନ୍ତି, କେତେ କଷ୍ଟ ଲାଗୁଛି? ଗୋଟେ ଚାଷୀ ଯିଏ ଅନ୍ନଦାତା, ତାକୁ ସାର ମୁଠାଇବା ପାଇଁ ଏ କଷ୍ଟ ପଡିବା।
ଆଜ୍ଞା, ତମେ ଯେତିକି ଦେଇଥିଲ, ତମେ ତ ଆଗରୁ ଫାଟୁ ଦେଲ ତ ଯେତିକି ଲୋକ ସେତିକି ଦେଲ। କେତେ କାଣ୍ଡେ ମଣ୍ଡିଆ ତାଙ୍କର ନିୟମ ନାଇଁ ତ। ଆମର 5 ଲୋକ, 10 ଲୋକ, 3 ଲୋକ ଅଛୁ ଆମେ, ଆମ ପାଇଁ ଦବନି? ଖାଲି ମଣ୍ଡିକା ଦେବି ତାକୁ କ'ଣ ଜବରଦସ୍ତି କରୁଛି? ସେଥିପାଇଁ ପକାଇଛି।
ହେଲେ ଆଜି ଯୋଉ ଆସିଥିଲେ ଲୋକ ଏଠି ଜମା ହେଇଥିଲେ, ଏବେ ସବୁ ପଳେଇଲେ?
ନାଇଁ, ଅଛି ସବୁ ଆଗ, ସବୁ ଆଗ ଅଛି। ନାଇଁ, ଆମେ ଯେତିକି ଅଛି, ଯେତିକି ଗଲେ ଗଲେ, ଆଉ ଆମେ ଅଛୁ। ସେଇଟା ପାଇଁ ଆମେ ଏଇଟା ରଖିଛୁ। ସେକ୍ରେଟାରୀ ଦେବେ, ଦି ଭାଗ ଲୋକ ଯାଇଛନ୍ତି, ଆମ ଭାଗୁଡ଼ି ଅଛୁ। ଏ ସେକ୍ରେଟାରୀ ହାନି ନବ, ସେ ଦବ।
ନିଶ୍ଚିତ ରୂପେ ଆଲୋଚନା କରିଥିଲେ। ବର୍ତ୍ତମାନ ଯୋଉ ସେବା ସମବାୟ ସମିତି ରହିଛି, ତା ସମ୍ମୁଖରେ ଆଧାର କାର୍ଡର ପକାଯାଇଛି ଏବଂ ଚାଷୀମାନେ ଅପେକ୍ଷା କରିଛନ୍ତି। ଅନେକ ଗୁଡ଼ିଏ ଚାଷୀ ମଧ୍ୟ ନିରାଶ ହେଇକିରି ବର୍ତ୍ତମାନ ଫେରିଛନ୍ତି। ତ ଏଭଳିଆ ସ୍ଥିତିରେ ଏ ଯୋଉ ସାରର ଅଭାବୀ ଯୋଗାଣ ରହିଛି, ଏଥିପ୍ରତି ଜିଲ୍ଲା ପ୍ରଶାସନ, ଯୋଗାଣ ବିଭାଗର ଅଧିକ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଅନ୍ୟ ଜଣେ ଚାଷୀ ଅଛନ୍ତି। ଆଜ୍ଞା, କଣ କହିବେ? ଏବେ ଜମି ପାଇଁ କେତେ ଆବଶ୍ୟକ ରହିଛି ପିଢିଆର କହିଲେ? କଣ କହିବେ? ବର୍ତ୍ତମାନ ସ୍ଥିତିରେ ଆପଣ ଦେଖିବେ, ଜମିକୁ ଏବେ ଯୋଉ ଧାନ ଚାଷ କରିଛନ୍ତି, ଯଦି ପିଢିଆ ଏବେ ନ ପକାଯାଏ କଣ ଅସୁବିଧା ହବ କହିଲେ?
ପିଢିଆ ନ ପକେଇଲେ କଣ ଖନ୍ଦ ହବ କି ଆଜ୍ଞା? ଏବେ ତ ଚାଷୀକି ତ ପିଢିଆଟା ହେଲା ମୂଳ ନିୟମ। ପିଢିଆ ମିଳିଲେ ତ ଖନ୍ଦ ହବ। ଏବେ ତ ଏ ମାସଟା ଡେଇଁ ପଡ଼ିଲେ ଗଲା ଚାଷର କର୍ମ। ଆଉ ଏବେ ପିଢିଆ ନାହିଁ, ପିଢିଆ ପାଇଁ ସବୁ ତକଲିଫରେ ଏଇଠି ବୁଲୁଛନ୍ତି ଅଛନ୍ତି।
ନିଶ୍ଚିତ ରୂପେ ବଡ ସମସ୍ୟା ହଉଛି, ଯେହେତୁ ବର୍ତ୍ତମାନ ଜମିରେ ଯୋଉ ଧାନ ଚାଷ କରାଯାଇଛି, ଧାନ ଚାଷର ଏବେ ପୁଡା ଧରିବା ସମୟ। ତ ଏଭଳିଆ ସ୍ଥିତିରେ ଯଦି ପିଢିଆ ଆବଶ୍ୟକ ମୁତାବକ ଜମିରେ ନ ପକାଯାଏ, ତେବେ ଅବସ୍ଥା ମଧ୍ୟ ସଙ୍ଗୀନ ହବ। ତ ଏଭଳିଆ ସ୍ଥିତିରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଏ ଯୋଉ ସାର ଯୋଗାଣ ପ୍ରତି ଅଧିକ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ତା ସହିତ କଳା ବଜାରୀ ସହିତ ଯୋଉ ସୋସାଇଟି ଗୁଡ଼ିକ ରହିଛି, ଏ ସୋସାଇଟି ଗୁଡ଼ିକରେ ଚାଷୀମାନଙ୍କୁ ଆବଶ୍ୟକ ମୁତାବକ ସାର ଯୋଗାଇ ଦେଲେ ଆଗକୁ ସମସ୍ୟା ରୁହନ୍ତା ନାହିଁ।
ଗଞ୍ଜାମ ଜିଲ୍ଲା ମାଣିକପୁର ମନୋଜ ଗୌଡ଼, କନକ ନ୍ୟୁଜ୍।